2025ରେ ଆସିବାକୁ ଥିବା ଫିଲ୍ମ ପାଇଁ ହ୍ରିତିକ ରୋଶନ ଏବେଠୁ ଚର୍ଚ୍ଚାରେ ରହିଛନ୍ତି। ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ ଦର୍ଶକଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱାଦର ଫିଲ୍ମ ନେଇ ଆଗକୁ ଆସିଛନ୍ତି। ତାହା ସୁପର 30 ହେଉ ବା କାବିଲ, ସବୁ ଫିଲ୍ମରେ ଦର୍ଶକେ ତାଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇଥାନ୍ତି। ଦର୍ଶକେ ତାଙ୍କୁ ୱାର୍ ଫିଲ୍ମ ଜରିଆରେ ଖୁବ୍ ଭଲ ପାଇବା ଦେଇଥିଲେ ଓ ଫିଲ୍ମଟି ବ୍ଲକ୍ ବଷ୍ଟର ସୂଚୀରେ ମଧ୍ୟ ସାମିଲ ହୋଇଥିଲା। ତେବେ ନିଜ ଫ୍ୟାନ୍ସଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ୱାର୍ 2 ନେଇ ଖୁବ୍ ଶୀଘ୍ର ଆସୁଛନ୍ତି ହ୍ରିତିକ ରୋଶନ। ଏହି ଫିଲ୍ମରେ ହ୍ରିତିକ ରୋଶନ ସହିତ ଜୁନିୟର ଏନ୍ଟିଆର୍ ମଧ୍ୟ ନଜର ଆସିବେ, ଯାହାକୁ ନେଇ ଏବେଠୁ ଦର୍ଶକଙ୍କ ମନରେ କ୍ରେଜ୍ ଦେଖାଯାଇଛି। ୱାର୍ ଫିଲ୍ମ ସୁପରହିଟ୍ ହେବା ପରେ ପ୍ରଯୋଜକ ଆଦିତ୍ୟ ଚୋପ୍ରା ଏହାର ଦ୍ୱିତୀୟ ଭାଗ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ଥର ୱାର୍ 2 ଫିଲ୍ମ ପାଇଁ ନିର୍ଦ୍ଦେଶନା ଭାର ଆର୍ୟନ ମୁଖାର୍ଜୀ ସମ୍ଭାଳିବେ। ମିଳିଥିବା ଖବର ଅନୁସାରେ ଏହି ଫିଲ୍ମଟି 2025 ଗଣତନ୍ତ୍ର ଦିବସରେ ରିଲିଜ୍ ହୋଇପାରେ। କହି ରଖୁଛେ, ଗଣତନ୍ତ୍ର ଦିବସରେ ବଲିଉଡର ବିଗ୍ ବଜେଟ୍ ଫିଲ୍ମ ରିଲିଜ୍ ହେବା ସହ ଭଲ ଇନକମ୍ ମଧ୍ୟ କରିଥାଏ ଓ ଯାହାର ଫାଇଦା ଆଦିତ୍ୟ ଚୋପ୍ରା ହ୍ରିତିକଙ୍କ ସହ ୱାର୍ 2 ଫିଲ୍ମ ଜରିଆରେ ଉଠାଇବାକୁ ଯାଉଛନ୍ତି। କିନ୍ତୁ ଏହା ପାଇଁ 2025 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।